ଦୀର୍ଘ ବର୍ଷ ପରେ ଓଡ଼ିଶାରେ ମାଓମୁକ୍ତ ପୋଲିସ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ବୌଦ୍ଧ ଜିଲ୍ଲା ପୋଲିସ ପକ୍ଷରୁ ଆଜି 91ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ବଲାସିଂଘା ପ୍ୟାରେଡ୍ ପଡ଼ିଆରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ବୌଦ୍ଧ ପୋଲିସ ଏସ୍ପି ରାହୁଲ ଗୋଏଲ ଯୋଗଦେଇ ସମ୍ମିଳିତ ପ୍ୟାରେଡ୍ର ଅଭିବାଦନ ଗ୍ରହଣ ସହ ପୋଲିସ ବାହିନୀ କାର୍ଯ୍ୟର ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ ବୌଦ୍ଧ ପୋଲିସରେ କାର୍ଯ୍ୟରତ 5 ଜଣ ପୋଲିସ କର୍ମଚାରୀଙ୍କୁ ସେମାନଙ୍କ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଏସ୍ପି ସମ୍ମାନିତ କରିଥିଲେ। ପୋଲିସ ପ୍ରତିଷ୍ଠା ଦିବସ ଅବସରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ମାଓମୁକ୍ତ ଦେଶ ସଫଳ ହେବା ସହିତ ବୌଦ୍ଧ ଜିଲ୍ଲାକୁ ସମ୍ପୂର୍ଣ୍ଣ ବେଆଇନ ଗଞ୍ଜେଇ ମୁକ୍ତ ଅଭିଯାନରେ ଜିଲ୍ଲା ପୋଲିସକୁ ବ୍ୟାପକ ସଫଳତା ନେଇ ଏସ୍ପି ଶ୍ରୀ ଗୋଏଲ ନିଜ ପ୍ରତିକ୍ରିୟା ରଖିଛନ୍ତି।
ସମସ୍ତ ଓଡ଼ିଶାବାସୀଙ୍କୁ ପ୍ରଥମେ ଉତ୍କଳ ଦିବସର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆମର ଓଡ଼ିଶା ପୋଲିସ ଭାଇ ଭଉଣୀମାନଙ୍କୁ, ତାଙ୍କର ପରିବାରବର୍ଗଙ୍କୁ ଆଜିର 51ତମ ଓଡ଼ିଶାର ପୋଲିସ ପ୍ରତିଷ୍ଠା ଦିବସରେ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଆମର ଯେଉଁ ପ୍ରତିଷ୍ଠା ଦିବସ ହେଇଛି ପାଳନ, ଏଇଟା ଗୋଟେ ଓଡ଼ିଶାରେ ମାଓମୁକ୍ତ ରାଜ୍ୟ ହିସାବରେ ଫାର୍ଷ୍ଟ ଟାଇମ୍ ଏଇଟା ପାଳନ ହେଉଛି। କାଲି ଯେଉଁ 31 ମାର୍ଚ୍ଚର ଡେଟ୍ ଥିଲା, ଯେଉଁଥିରେ କି ମାନ୍ୟବର କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହଜୀ ଯେଉଁ ଆହ୍ୱାନ ଦେଇଥିଲେ ଯେ ଦେଶ ସାରାକୁ ମାଓମୁକ୍ତ କରିବା, ସେ ତାର ଡେଡ଼ଲାଇନ୍ କାଲି ପୂର୍ଣ୍ଣ ହେଇଯାଇଛି। ଆଉ ଆଜି ଆମେ ଯେଉଁ ଆମର ପୋଲିସ ଫର୍ମେସନରେ ଯେଉଁଟା ପାଳନ କରୁଛୁ, ସେଇଟା ଆମେ ଗୋଟେ ମାଓମୁକ୍ତ ଜିଲ୍ଲା ଆଉ ମାଓମୁକ୍ତ ରାଜ୍ୟ ହିସାବରେ ପାଳନ କରୁଛୁ। ଆଉ ମୁଁ ଏଇଟା ଜଣାଇବାକୁ ବହୁତ ଖୁସି ଯେ ଆମର ଗତକାଲି ମାର୍ଚ୍ଚ 31 ତାରିଖ ଓଡ଼ିଶାରେ ଯେଉଁ ବୌଦ୍ଧ ଜିଲ୍ଲା ଅଛି, ସେଇଟା ଆମର NDPSରେ ଗତ ବର୍ଷ 2025ର ରେକର୍ଡ଼ କ୍ରସ୍ କରିଛି। 2025ରେ ଆମର ସିଜର ହେଇଥିଲା 38.75 ଟନ୍ ଗଞ୍ଜେଇ, ଆଉ ଏଇ ବର୍ଷ ଆମର 38.92 ଟନ୍ସ ଗଞ୍ଜେଇ ଜବତ ହେଇଯାଇଛି। ଆଉ ଆମେ ନଶାମୁକ୍ତ ଓଡ଼ିଶା, ନଶାମୁକ୍ତ ବୌଦ୍ଧର ଅଭିଯାନକୁ ପୂର୍ଣ୍ଣ ରୂପରେ ଚଲାଇ ରଖିବା।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।